ଗଙ୍ଗାଧର ଚଲାଣ, ଏଠାରେ ଆଞ୍ଚଳିକ ବିକାଶ ପରିଷଦ ସଭାପତି ଅଛି। ଏଇଟା ଆମମାନଙ୍କ ପାଇଁ ଗୋଟେ ଦୁଃଖର କାରଣ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ ବା ବୁଝିବାର ବିଚାର ଭିନ୍ନ ପ୍ରକାର ହେବ। ଆଜି ଯେଉଁ ହାଇସ୍କୁଲ ବାଉଣ୍ଡ୍ରି ଦେଖାଯାଉଛି, ଏ ହେଉଛି ହାଇସ୍କୁଲ। ଏ ହାଇସ୍କୁଲରେ ଆମେ ପାଠ ପଢ଼ିଥିଲୁ, ମାନେ ଯେଉଁଟାକି ମୁଁ 1971 ସାଲରେ ଏଇଠି ମୁଁ ପାସ୍ କରିଛି। ଦେଖନ୍ତୁ, ସେ ଦିନରୁ ତା ପୂର୍ବରୁ ଏ ହାଇସ୍କୁଲରୁ କ'ଣ ପରିସ୍ଥିତି ଥିଲା, ଆଜି ହାଇସ୍କୁଲ କ'ଣ ଏଜୁକେସନ୍ ଲାଇନ୍ରେ ସମସ୍ତେ ଆଗକୁ ଗଲାବେଳେ ଆମର ଯେଉଁ ସ୍କୁଲର ପରିଣାମ ପରିସ୍ଥିତି ଦେଖନ୍ତୁ। ବର୍ତ୍ତମାନ ଏ ଯେଉଁ ୱାଲ୍ ଅଛି, ଏଇଟା ଭଗ୍ନ ଅବସ୍ଥାରେ ଅଛି। ବିଶେଷ ଭାବରେ ବେଶୀ ପଇସା ଖର୍ଚ୍ଚ ହେବ ନାହିଁ, ତଥାପି ବିଭିନ୍ନ ପ୍ରକାର ଦୁର୍ନୀତି, ବିଭିନ୍ନ ପ୍ରକାର ଅସାମାଜିକ ବ୍ୟବସ୍ଥାମାନ ଭିତରେ ହେଉଛି, ଯଦ୍ୱାରା କି ଏ ସ୍କୁଲର ଶିକ୍ଷା ଦୀକ୍ଷା ଭିତରେ ଗୋଟେ ଅପମାନଜନକ ବିଚାରଧାରା ଲୋକଙ୍କ ପାଖକୁ ପହଞ୍ଚିଛି।
ଗୋଟେ ହଷ୍ଟେଲ ବି ଅଛି ଆଜ୍ଞା, ଗାର୍ଲସ ହଷ୍ଟେଲ।
ହଷ୍ଟେଲ ଆଉ ହଷ୍ଟେଲ ମଧ୍ୟ ଅଛି, ଯେଉଁ ହଷ୍ଟେଲ କି ଗାର୍ଲସ ହାଇସ୍କୁଲରେ ପିଲାମାନେ ରହୁଛନ୍ତି। ଏ ହଷ୍ଟେଲରେ ନିରାପତ୍ତା ମନେ କରିବା ମାନେ ସମ୍ଭବ ହୋଇପାରୁନାହିଁ। ଏଭଳି କ୍ଷେତ୍ରରେ ଆଉ ଯେଉଁ କଥା ଘଟୁଛି, ଯେଉଁ ଯାହାକି ଭବିଷ୍ୟତ ହେବାକୁ ଯାଉଛି, ଏ ସ୍କୁଲରେ ତିନିଟା ସ୍କୁଲର ହାଇସ୍କୁଲର ପ୍ରଶ୍ନପତ୍ର ଯେଉଁଟାକି ମାଟ୍ରିକୁଲେସନର ଏଠାରେ ସଂରକ୍ଷିତ ହେଇକି ସୁରକ୍ଷା ଭାବରେ ସେମାନଙ୍କୁ ବିତରଣ କରାଯାଉଛି ଏବଂ ସେମାନେ ଆସିକି ଗ୍ରହଣ କରି ନେଉଛନ୍ତି, ଯଦ୍ୱାରା କି ହାଇସ୍କୁଲର ଏଡ଼େ ବଡ଼ ପଦମର୍ଯ୍ୟାଦା ଥିବା ଗୋଟେ ପୁରାତନ ହାଇସ୍କୁଲକୁ ଆଜି ଏଭଳି ଗୋଟେ ସାଧାରଣ ବିଚାରଧାରାକୁ ନେଇକରି ଏଭଳି ଯାହା ଦେଖାଯାଉଛି, ଆଜି ଜନସାଧାରଣଙ୍କ ମନରେ ଗୋଟେ ଅସନ୍ତୋଷ ସମସ୍ତଙ୍କ ମନରେ ସୃଷ୍ଟି ହେଇଛି। ଏଭଳି ବିଚାରକୁ ନେଇ ଆଜିର ମୋର ଅନୁରୋଧ ସରକାରଙ୍କ ପାଖରେ ବା ଏ ଶିକ୍ଷା ବିଭାଗ ପାଖରେ ଯେ ଯଥାଶୀଘ୍ର ଏହାର ବିଚାର ବିମର୍ଶ କରିକି ଏ ସ୍କୁଲ ବାଉଣ୍ଡ୍ରି ଅନ୍ତତଃ କରାଯାଉ, ଯଦ୍ୱାରା କି ଏ ସମସ୍ତ ଦୁର୍ନୀତିରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ଆମର ସ୍କୁଲର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବେ ଆଗେଇବ। ଧନ୍ୟବାଦ।